ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ଲାଗିଥିବା ବେଳେ ଉଚ୍ଚ ଶିକ୍ଷିତ ଓ ଶିକ୍ଷିତା ଯୁବକ ଯୁବତୀମାନେ ରାଜନୀତିକୁ ଆସିବା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଚାଲିଥିବା ବେଳେ ଆଜି ବିନିକା ବ୍ଲକ ଅନ୍ତର୍ଗତ ଚରଦା ପଞ୍ଚାୟତର ଫୁଲମୁଠି ଗ୍ରାମର ଯୁବ ଓ ଉଚ୍ଚ ଶିକ୍ଷିତ ପ୍ରାର୍ଥିନୀ ପ୍ରମିଳା କଳତା ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥିନୀକୁ ପଦ୍ମଫୁଲ ଚିହ୍ନ ପୁସିଂ କାର୍ଡ ଧରି ପଞ୍ଚାୟତର ସିଂଘି ଯୁବା ପଞ୍ଚାୟତର ଭାବନୀପାଲି, ଅସୁରଗଡ଼, ହୈରବାର, କମିରା ଭାବନୀପାଲି, ଜାମୁପାଲି ଗାଁ ବୁଲି ଘରେ ଘରେ ବୁଲିବା ସହ ପୁସିଂ କାର୍ଡ ବାଣ୍ଟି ନିଜ ସମର୍ଥନରେ ଭୋଟ ଭିକ୍ଷା କରିଥିଲେ। ଗ୍ରାମର ବହୁ ଯୁବକଙ୍କ ସହ ଗ୍ରାମବାସୀ ଉତ୍ସାହିତ ହୋଇ ସାଥିରେ ବୁଲୁଥିବା ଦେଖିବାକୁ ମିଳିଛି। ଏଥିରେ ବହୁ ହେଭିୱେଟ୍ ପ୍ରାର୍ଥୀମାନେ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିବାରୁ ଆଗାମୀ ଦିନରେ କାହା ମୁଣ୍ଡରେ ହାତୀ କଳସ ଢାଳିବ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଛୋଟ ଛୋଟ ସାମାନ।
ତମର ଏନ୍ତା ଝିଅ ମୁଇଁ ବି ଘରେ ସମସ୍ତଙ୍କୁ କହିବ ପଦମ ଫୁଲ ଥି ଭୋଟ ଦେବ।